କାହିଁ ଚାଲ ରେ ବାପ ପୁଅ କୁଣିଆ, ବେଗ ବୁଗା ଧରିକିରି? ବାପାର ଚାମଚି। ତାକେ କାଁ ଯେ ପଛେ ବସେଇ ଦଉଛ? ଆଗକେ ଆସବା। ଏ ଯେ ଚେପେଇ ଚୁପା ଆସି ଦେଖ।
Bye.
Hi friend, good evening, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲ ଅଛେ। ଆଖି ବହୁତ ଜଳଉଛି ଆଜି ସକାଳୁ। ଆଜି ମୁଇଁ କିଛି ବ୍ଲଗ୍ ହିଁ ନାଇଁ ବନେଇ। ଆଖି ବହୁତଟେ କାଟୁଛି, ବହୁତଟେ ଜଳଉଛି, ମୁଇଁ ଠିକ୍ସେ ଆଜି ଅନେଇ ବି ନାଇଁ ପାରବାର୍। ତ ଫ୍ରେଣ୍ଡ, ଏବେ ଟାଇମ୍ ହେଇଗଲାନ 8:29 ଏବେ ହେଇଗଲାନ। ତ ଏବେ ମୋର୍ ବ୍ଲଗ୍ଟା କଣ୍ଟିନ୍ୟୁ କରମି, କାହିଁ ଯେ କି ମୁଇଁ ସକାଳେ ବି ବ୍ଲଗ୍ ନାଇଁ ବନେଇ କି ଏବେ ବି ବେଳାରେ ବି ନାଇଁ ବନେଇ କି ଏବେ ବି ନାଇଁ ବନାବା। ତ ଯଦି ନାଇଁ ବନାବି, ଆପଣମାନଙ୍କୁ ସକାଳେ ଦେମି କାଣା? ତ ସବଜି ପତ୍ର ବନେଇଦେଲିନ, ଆଉ ରୁଟି ନାଇଁ ବନାବାର୍, ତାହେଲେ ଅଟା ଚଟକି ଦେଲିନ, ସବଜି ବି ବନେଇଦେଲିନ, ଖାଲି ରୁଟି ବନାବାର୍ ବାକି ଅଛି। କପଡ଼ା ବେଳାରେ ଧୋଇ ନେଇଥିଲି, ଏବେ ଧୋଇଲି। ତ ଜାଣିଛନ୍ ତ, ମୁଇଁ ଏଇ ଟାଇମ୍ରେ ହିଁ ଧୋଇସି, ସନ୍ଧ୍ୟା ଟାଇମ୍ରେ। ସକାଳ ଟାଇମ୍ରେ ଟାଇମ୍ ନାଇଁ ମିଳେ ମୋତେ। ସକାଳ ରନ୍ଧା ବଢ଼ା କର, ଛୁଆକେ ଖୁଅ, ସକାଳ ନାସ୍ତା ଖୁଅ, ବେଳାରେ ଖାନା ଖୁଅ, ତ ନାଇଁ ଟାଇମ୍ ମିଳେ। ତ ହେଥିଲାଗି ମୁଇଁ ସେ କପଡ଼ା ମାନେ ରଖି ମେସିନ୍ରେ ପକେଇ ଦେଇଥିସି। ଆଉ ସନ୍ଧ୍ୟା ଟାଇମ୍ରେ ବାସନ ଧୋଇ ସାରିଲା ପରେ କପଡ଼ା ଧୋଇ ଦେସି, ଶୁଖେଇ ଦେସି, ବାରିଆଡ଼ଟା ଧୁଆ ଧୁଇ ସବୁଆଡ଼େ ଝାଡ଼ୁ ଝୁଡ଼ା କରିଦେସି, ଯେତେ କପଡ଼ା ପତ୍ର ଭଙ୍ଗା ଭଙ୍ଗି ସବୁ କିଛି କରି କୁରା କରି ତାପରେ ଏବେ ମୋର୍ କାମ ସାରସି। ତ ଏବେ ସବୁ ସରିଲା, ବାସନ ବି ଧୋଇଦେଲିନ, କପଡ଼ା ବି ଶୁଖେଇ ଦେଲିନ, ଅଟା ବି ଚଟକି ଦେଲିନ, ସବଜି ବି ହେଇଗଲାନ। ଅଣ୍ଡା ଆଳୁ ତରକାରୀ କରିଛେ। ଚିକେନ୍ ଆଣମି ବୋଲିକିରି ମାନେ କହୁଥିଲେ ମୋର୍ ହଜବେଣ୍ଡ, ତ ମୁଇଁ ମନା କଲି, ଥାଉ ଚିକେନ୍, କାଲି ତ ଖାଇଥିଲେ, ଚିକେନ୍ ନାଇଁ ଆଣ। ଆଜି ବେଳାରେ ମାଛ ତରକାରୀ କରିଥିଲି, ଆଉ ବଡ଼ ମାଛ ବି କରିଥିଲି, ଛୋଟ ମାଛ ବି କରିଥିଲି, କାରଣ ଛୋଟ ମାଛ ପୁତଲୁ ଆଉ ସ୍ନେହା ନାଇଁ ଖାନ୍, ବଡ଼ଟା ଖାଇବେ, ତ ତାଙ୍କ ଲାଗି ବଡ଼ଟା କଲି, ଆଉ ଆମମାନଙ୍କ ଲାଗି ସମସ୍ତଙ୍କ ଲାଗି ଛୋଟଟା କରିଥିଲି। ଆଉ ପନିର ତରକାରୀ ଥିଲା, ତ ଏନ୍ତା କରି ଖାଇଦେଲୁ ବେଳାରେ ଡାଲି ଡୁଲା କରିକିରି। ତ ଏବେ ବି ଆଇଁଷା ନାଇଁ କରିଥିତିନ ଭାବୁଥିଲି, ଲେକିନ୍ କାଲି ସକାଳେ ଯିବେ ମୋର ଇସ୍ପାତରେ ମୋର ଶ୍ୱଶୁର, ତ ସେମାନେ ଯିବେ ଝାରସୁଗୁଡ଼ା। ତ ହେଥିର୍ଲାଗି ବୋଲିକିରି ଚାଲ ଅଣ୍ଡା କରିଦେସି। ସବୁ ଅଲଗା ତୁନ୍ କରିଥିଲି, ଦିନେ ଅଣ୍ଡା ତରକାରୀ କରିଥିଲି, କାଣା କି ଆମଲେଟ୍ କରିଥିଲି, ତରକାରୀ ନାଇଁ କରିଥାଇ। ନାଇଁ, କରିଥିଲି। ମଟନ୍, ଚିକେନ୍, ମାଛ, ଅଣ୍ଡା ସବୁ ବି ଯେନ୍ 8, 10, 15 ଦିନ ଯେନ୍ ରହିଲେ ବି ନିକା, ସେତ୍କି ଭିତରେ ସବୁ କରାହେଇଛି, କେନ୍ଟା ବି ନାଇଁ କରାହେଇ ବୋଲି ନାଇଁ। ତ ଆଜି ଚିକେନ୍ ଆଣମି ବୋଲୁଥିଲେ, ତ ମୁଇଁ କହିଲି କାଲି ଏତେଟେ ଚିକେନ୍ ଖାଇଛ, ଆଜି ଚିକେନ୍ ନାଇଁ ଆଣ, ଥାଉ, ଅଣ୍ଡା ଉଣ୍ଡି କରିଦେମି ବୋଲି। ଆଉ ହେନ୍ତା ବି ତ ସେଦିନ ଗୋଟେ ଅଣ୍ଡା ଟ୍ରେ ଧରିକିରି ଆସିଥିଲି, ଜାଣିଛନ୍ ତ ଅଣ୍ଡା ବି ଖରାପ ହେଇଯିବା। ତ ଅଣ୍ଡା ତରକାରୀ କରିଦେଇଛେ ଆଳୁ ସାଙ୍ଗରେ, ଆରୁ ଅଟା ଟିକେ ଚଟକି ଯେ ରୁଟି ଟିକେ ପରେ ବନାମି। ଆଉ ମୋର୍ ହଜବେଣ୍ଡ ତାଙ୍କର୍ ବାପା ଲାଗି କାଣା କାଣା କପଡ଼ା କିଣିଛନ୍, ସେଟା ବି ଆପଣଙ୍କୁ ଦେଖାମି। ଏବେ ନୂଆଖାଇ ଟାଇମ୍ରେ ତିନିଟା ଲୁଙ୍ଗି ଗାମୁଛା ଦେଇଥିଲୁ ମୋର୍ ଶ୍ୱଶୁର ଲାଗି। ଆଉ ମୋର୍ ଶାଶୁ ଆସିଥିଲେ ତ ଜାଣିଛନ୍, ଶାଢ଼ୀ ତାଙ୍କର୍ ଲାଗି, ତାପରେ ସେ ଯେନ୍ ରଶ୍ମି ଆସିଥିଲା ତାର୍ ଲାଗି ଡ୍ରେସ୍ ତାକେ ବି ଦିଆ ହେଇଥିଲା। ତାରପରେ ମୋର୍ ଦିଅର ଆସିଥିଲେ, ଦିଅରକେ ବି ଦିଆ ହେଇଥିଲା ଟି ସାର୍ଟ, ସାର୍ଟ, ପ୍ୟାଣ୍ଟ, ତାଙ୍କର୍ ଗଞ୍ଜି ଚଡ଼ି ସବୁ ସେ ମୋର୍ ଦିଅରକେ ବି ଦିଆ ହେଇଥିଲା। ଆଉ ମୋ ଶ୍ୱଶୁର ଲାଗି ବି ଗଞ୍ଜି, ତାପରେ ଲୁଙ୍ଗି, ଆଉ ସେ ତାଙ୍କର୍ ହାଫ୍ ପ୍ୟାଣ୍ଟ ସବୁ ତାଙ୍କର୍ ଲାଗି ବି ଅଣା ହେଇଛେ। ତ ଅଣା ହେଇଛେ। ଆଉ ଜ୍ୟାକେଟ୍ ଫାକେଟ୍ ବି ତ ଦିଆ ହେଇଥିଲା ସମସ୍ତଙ୍କୁ, ମୋର୍ ଶାଶୁକେ ବି, ମୋର୍ ଦିଅରକେ ବି, ମୋର୍ ଶ୍ୱଶୁରକେ ବି, ରଶ୍ମିକେ ବି। ଆଉ ରଶ୍ମି ତ ଏବେ ଯାହେଲେ 5 ବରଷ ତକ୍ ବି ଯାହେଲେ କପଡ଼ା ନାଇଁ କିନଲେ ବି ଚଳବା, ଯେତ୍କି ନେଇଛି, ଯେତ୍କି ନେଇଥିଲା, ଫେର୍ ତାର୍ ବାପା ଯେନ୍ ଆସିଥିଲେ ସେ ବି ନେଇଛି, ଯେତ୍କି ଅଛି ନିକା 5 ବରଷ ତକ୍ ବି ତାର୍ କପଡ଼ା ନାଇଁ କିନଲେ ବି ଚଳବା, ଯେତ୍କି ସେ ଧରିକିରି ଯାଇଛନ୍। ତ ଏଇଟା ଫେର୍ ଶ୍ୱଶୁର ଆସିଲେ। ଲେକିନ୍ ଗୋଟେ କଥା ଦୁଃଖ ଲାଗ୍ସି କି କେତେବେଳେ କେତେବେଳେ ମୋର୍ ବାପା ଲାଷ୍ଟ ଟାଇମ୍ ଏବେ ଆମ ଘରକେ ଆସିଥିଲେ, ମୋର୍ ବାପା ଲାଗି ମୁଇଁ କିଛି ବି ନାଇଁ ଦେଇକି, ମୋର୍ ହଜବେଣ୍ଡ କିଛି ବି ନାଇଁ କିନିଦେଇ, ନା ଗଞ୍ଜି ଗୁଟେ ହେଲେ କିନି ଦେଇଥିତେ, କିଛି ବି ନାଇଁ କିନିଦେଇ। ଥରେ ଥରେ ଖରାପ ଲାଗ୍ସି ମତେ। ଦେଖ, ଏମାନଙ୍କର ଯେନ୍ତା ଗୋଟେ ଇଚ୍ଛା ଥିସି, ଆଶା ଥିସି କି ମୋର୍ ପୁଅ କିଣିଦେବା ବୋଲିକିରି, ସେନ୍ତା ମୋର୍ ବାପା ମା'ର ବି ଧର ଚାଲ, ମୋର୍ ମା ତ ଠିକ୍ ଠାକ୍ ଅଛି, ମୋର୍ ବାପାର କଥା କହୁଛେ। ମୋର୍ ମା ତ ମୁଇଁ ଗଲେ ଗୁଟେ ଶାଢ଼ୀ ଜାଗାରେ ମତେ ପାଞ୍ଚଟା ଦେସି। ଲେକିନ୍ ମୋର୍ ବାପା ଲାଗି ସେତେବେଳେ କାଣା ହେଲା କି ସେମାନେ ସଡ଼ନ୍ ଆସିଲେ, ଗୁଟେ ଦିନ ରହିଲେ, ତାର୍ ଆର ଦିନ ପଳାଇଲେ। ଆଉ ସେଇଦିନ ବର୍ଷା ବୁର୍ଷି କି କାଣା ଗୋଟେ ବହୁତ ଟେ ଦେଲା, ତ ଘରୁ ବାହାରି ନାଇଁ, ତ କପଡ଼ା ପତର କିଛି ନାଇଁ କିଣି ଯାହେଲେ। ତ ବାପା ଲାଗି ଗଞ୍ଜି ଫଞ୍ଜି କି ସାର୍ଟ ଫାର୍ଟ କି ଲୁଙ୍ଗି ଏନ୍ତା କିଛି ବି ନାଇଁ କିଣି। ବାପା ପିନ୍ଧୁଛନ୍, ଲେକିନ୍ ତାଙ୍କର ଗୋଟେ ଇଚ୍ଛା ତ ଥିବା କମ୍ ସେ କମ୍। ତ ହେଟା ପଡ଼ିଛେ କଥା। ତ ମତେ ଖରାପ ଲାଗ୍ସି ଥରେ ଥରେ କି ବାପା ଲାଗି କିଛି ଦେଇ ନାଇଁ ପାରିଲି। ଲେକିନ୍ ତାଙ୍କର୍ ଘରର ଯେନ୍ ଆସିଛନ୍, ମୋର୍ ଶାଶୁ, ମୋର୍ ଦିଅର, ମୋର୍ ଶ୍ୱଶୁର, ସମସ୍ତଙ୍କ ଲାଗି ଦିଆହେଲା। କାଶ ମୋର୍ ବାପା ଲାଗି ଟିକେ ବି ଦେଇଥିତି କି ତାଙ୍କର୍ ମନ ବି ଟିକେ ଖୁସି ହେଇଥିତା କାଁ ବୋଲି ଭାବସିଁ ଥରେ ଥରେ। ତାପରେ ଉଲ୍ଟା ମୁଇଁ ଆମେ ଯେବେ ଯାଉ, ମୋର୍ ହଜବେଣ୍ଡ ଆଜି ତକ୍ ଯେତ୍କି ଦିନ ବି ଗାମୁଛା ବି ଯେତ୍କି ଧରୁଛନ୍ ନି କାଁ, ଗୁଠେ ବି ଆମେ ନାଇଁ କିଣବାର୍ ଗାମୁଛା। ସବୁ ମୋର୍ ମା ଦେଇଥିସି କିଣି। ଗାମୁଛା ହେଲା, ଟର୍କିସ୍ ହେଲା, ଟାୱେଲ୍ ଯେନ୍ଟା ବି ସବୁ ମା କିଣି କିଣି ରଖିଥିସି, ଆମକୁ ଗଲେ ଦିଏ ସେଟା। ଆଉ ସେ କଟନ୍ ଶାଢ଼ୀ ମୁଇଁ ଯେତ୍କି ବି ପିନ୍ଧୁଛେଁ କି ମୋର୍ ପାଖେ ଯେତ୍କିଟା ବି ଅଛି କି ଯେତ୍କି ଆଗ୍କେ ବି ପିନ୍ଧ୍ମି କଟନ୍ ଶାଢ଼ୀ ଯେତ୍କି ବି, ମୁଇଁ ଗୁଠେ ବି ନାଇଁ କିଣି, ସବୁ ମୋର୍ ମା ହିଁ ଦେଇଥିସି ମତେ। କିଣିକିରି ସେ ରଖିଦେବା। ଆଉ ମୁଇଁ ଗଲେ ନିକା ଥରକ ପାଞ୍ଚଟା ସାତଟା ମତେ ଯେତେଟା ଦେବା କଥା ଦେସି। ଯେନ୍ଟା ସତ୍, ନିରାଟ ସତ୍ କଥା ସତ୍, ମିଛ୍ କଥା କହିଲେ ଭଗବାନ ବି କେବେ ମାଫ ନାଇଁ କରେ। ମୁଇଁ ଗୁଟେ ବି କଟନ୍ ଶାଢ଼ୀ କେବେ ନାଇଁ କିଣବା, ଯେତ୍କି ବି କଟନ୍ ଶାଢ଼ୀ ସବୁ ମୋର୍ ମା ହିଁ ଦେସି। ଆଉ ତ ଚାଲ ଦେଖମା ମୋର୍ ଶ୍ୱଶୁର ଲାଗି କାଣା କାଣା କପଡ଼ା ଆଣିଛନ୍ ମୋର୍ ହଜବେଣ୍ଡ। ଆଉ ଗରିବ ଲୋକ୍, ଯେତ୍କି ଆମର୍ ହେସିୟତ ହେସି, ଯେତ୍କି ଆମର୍ ଶକ୍ତି ହେସି, ସେତ୍କି ଦେସୁଁ। ଆମର୍ ପାଖରେ ତ ଅଧିକା ନାଇଁନ ଯେ ଆମେ ଅଧିକା ଦେଖେଇ ହେମୁ କି ନାଇଁ କହ। ଏବେ ଗୁଟେ ମାସରେ ତାଙ୍କର୍ ଘରର୍ କେତେ ଜଣ ଆସିଲେନ, ମୋର୍ ଶାଶୁ, ମୋର୍ ଦିଅର, ରୋଶନୀ, ଇମାନେ। ଫେର୍ ଗଲାବେଳେ ଗାଡ଼ି ଭଡ଼ା, ମୋର୍ ଶାଶୁ ଦୁଇଥର ଆସିଲେ, ଦୁଇଥର ଯାକ ଥରେ ହେନ୍ତା ପଇସା ଥରେ ପହିଲା ଥର ବି ଦିଆହେଇଥିଲା, ସେକେଣ୍ଡ ଥର ବି ମୋର୍ ଦିଅର ବି ଆସିଥିଲା, ତାକେ ବି ଗାଡ଼ି ଭଡ଼ା ଗଲାବେଳେ ଦେଇଥିଲେ। ତାପରେ ଗାଡ଼ି ଭଡ଼ା ବୋଲେ କାଣା 100 ଟଙ୍କା କି 200 ଟଙ୍କା ଦେଲେ ଚଲ୍ସି କେଁ? ଜାଣିଛନ୍ ତ, 500 1000 ନାଇଁ ଦେଲେ ନାଇଁ ଯିବେ। ମୋର୍ ଶାଶୁକେ ବି ଦୁଇଥର ଆସିଲେ, ଦୁଇଥର ଦିଆହେଲା। ମୋର୍ ଦିଅରକେ ବି ଆଇଲେ ଦୁଇଥର, ଦୁଇଥର ଦିଆହେଲା କପଡ଼ା ପତର ସାଙ୍ଗରେ। ଫେର୍ ଏବେ ମୋର୍ ଶ୍ୱଶୁର। ତ ଆମର୍ ଇନକମ୍ କେତେ? ମୋର୍ ହଜବେଣ୍ଡର ଦେଖ ଦେହ ପ୍ରୋବ୍ଲେମ୍ ହଉଛି, ମୋର୍ ବାପା ଦେଖ ଦେହ ଖରାପ ଅଛି, ମୁଇଁ ସେନ୍କେ ଯାଇ ବି ପାରବାର୍ ନି। ବହୁତ ଖରାପ ଲାଗ୍ସି ଥରେ ଥରେ ମୋର୍ ମନ୍। ଆଜି ସକାଳେ କାନ୍ଦୁଥିଲି ମୁଇଁ, ସତ୍ କଥା କହେମି କେଁ, ମୋର୍ ମନ୍କେ ବହୁତ ଦୁଃଖ ଲାଗଲେ ମୁଇଁ ଦିନେ ଦିନେ କାନ୍ଦସି। ହଜବେଣ୍ଡକେ ବି କିଛି କହି ନାଇଁ ପାରେ, ଲେକିନ୍ ମନେ ମନେ କାନ୍ଦସି ବହୁତଟେ। ଏନ୍ତା ଗୋଟେ ଗୋଟେ କଥା ମନେ ପଡ଼ିଲେ ବହୁତ ଖରାପ ଲାଗ୍ସି, କହି ବି ନାଇଁ ହୁଏ କି ସହି ବି ନାଇଁ ହୁଏ, କି ନାଇଁ ଏନ୍ତା କଥା।
ତମକେ ସହି ନାଇଁ ହଉଛେ ସବୁବେଲେ।
କିଛି ନାଇଁ। ତ ସ୍ନେହା, ମୁଇଁ ଯେତେବେଳେ ବି କାନ୍ଦମି ନାଇଁ କି, ମୋ ସ୍ନେହା ନିହା ପାଖେ ପାଖେ ଥିବେ, କାହିଁ ଯେ କାନ୍ଦୁଛ ବୋଲେ ସେମାନେ ଦେଖ ପହଞ୍ଚି। ଏବେ ଦେଖ, ଏବେ କଥା ହଉଛି, ମୁଇଁ ସ୍ନେହା କହୁଛି, କାଣା ତମେ ସହି ନାଇଁ ପାରୁଛ ବୋଲଛି। ତ ଏନ୍ତା ହେସି, ଘରକେ ଯିମି ବୋଇଲେ ବି ଯାଇ ନାଇଁ ହଉଛେ, ମନ ଖରାପ ହେସି, ଛାଡ଼। ତ ଚାଲ, ମୁଇଁ ଦେଖଉଛେଁ କପଡ଼ା ଟିକେ, ଆଉ ରୁଟି ରୁଟା ବନାମି। ଇଆଡ଼େ ପୁତଲୁ ପଢ଼ୁଛି, ବାବୁ ଏଇନେ ବଦମାସି ହଉଛି। ଆଉ ଗୋଟେ କଥା କହେମି କାଁ, ଭଗବାନକେ thank you କହେମି କି ମୋର୍ ତିନି ଛୁଆ ନି କାଁ ପଢ଼ା ଲେଖା ଠିକ୍ କରୁଛନ୍। ଆଗ୍କେ କାଣା ହେବେ ନାଇଁ ଜାନି, ଲେକିନ୍ ଏବେ ଲେବୁଲ୍ରେ ଠିକ୍ ଅଛନ୍। ସ୍ନେହା ମୋର୍ ଯେନ୍ତା ବି ପଢ଼ୁ, ପୁତଲୁ ଯେନ୍ତା ବି ପଢ଼ୁ, ସେଟା ତ ସେ ସ୍କୁଲ୍ ବାଲା ଜାଣିଥିବେ ଆଉ ତାର୍ ବାପା ମା ଜାଣିଥିବେ। ଇ ଚିଉଁର୍ କଥା ଆମର୍ କହେମି କାଁ, ଏରୁ ପୁରା GH ତକ୍ ଜାନଲାନ, ପୁରା କମ୍ପ୍ଲିଟ୍। ଏରୁ ପୁରା ABCD ପୁରା କହିଦେଲାନ, ଆରୁ 1 ଟୁ 10 ତକ୍ ଜାନଲାନ। ଆଉ ମମି, ଡାଡି, ବାବା, କମ୍ here, going ଫୋଇଂ ସବୁ ଏନ୍ତା ଇଂଲିଶରେ ବହୁତ ପୁରା ତାକେ ଦେଖଲା ବେଳେ ଇଂଲିଶ ବହୁତ କିଛି ଜାନଲାନ, ଲେକିନ୍ ବହୁତ ଟିକେ ଖୁସି ଲାଗ୍ସି। ଯାହା ହଉ, ଗଡ୍ ଗିଫ୍ଟ। ଭଗବାନ ଧନ ସମ୍ପତ୍ତି ନାଇଁ ଦେଲେ ବି ଭଗବାନ ତିନିଟା ଛୁଆ ଦେଇଛି, ତିନିଟା ମୋର୍ ପାଖରେ ହୀରା ଅଛନ୍, ତିନିଟା ମୋର୍ ପାଖରେ ବଡ଼ ପ୍ରପର୍ଟି ଅଛି। ଭଲେ ହିଁ ମୋର୍ ପାଖରେ ଜମି ବାଡ଼ି ଘର ଦ୍ୱାର ସୁନା ଏତେ ନାଇଁ ନ, ଠିକ୍ କଥା, ବଟ୍ ମୋର୍ ପାଖରେ ତିନି ତିନିଟା ଯେନ୍ 3 କରୋଡ଼ର ପ୍ରପର୍ଟି ଯେନ୍ ଅଛି ନାଇଁ କାଁ, ମୁଇଁ ନିଜକେ ବହୁତ ନିଜକେ ପ୍ରାଉଡ଼ ଫିଲ୍ କରସି କି ଯାହା ହଉ ତିନିଟା ଛୁଆ ଅଛନ୍, କମ୍ ସେ କମ୍ କିଛି ନାଇଁ ଥିଲେ ବି ତିନି ଜଣ ଯାକ ଯଦି ମା ବୋଲଲେ କି ବାପା ବୋଲଲେ କେତେ ଖୁସି ଲାଗ୍ସି। ଭଗବାନ କରୁ ଏମାନେ ଭଲରେ ରହୁନ୍, ତାଙ୍କର୍ ଲାଗି ଦିନ ଏନ୍ତା ଆସୁ କି ଆମେ ନିଜେ ପରର ବାସନ ପଛେ ମାଜୁ ନି କାଁ, ସେମାନେ ନିଜେ ପଢ଼ୁନ୍, ନିଜର ଗୋଡ଼େ ନିଜେ ଠିଆ ହଉନ୍, ଭଲ୍ ହେଇକିରି ଥାଉନ୍। ହେଟା ନା ଆମର୍ ଲାଇଫ୍ର ଖୁସି। ଆଉ ତାଙ୍କର୍ ଲାଗି ହିଁ ଇ ଟିଟଲାଗଡ଼ରେ ଆମେ ଭଡ଼ାରେ ଅଛୁ, ନାଇଁ ତ ଆମର୍ ଶାଶ୍ ଘରେ ବି ଘର ଦ୍ୱାର ଟିକେ ରଞ୍ଚେ ଅଛି, ଆମେ ସେଠି ବି ରହିପାରତୁ। କିନ୍ତୁ କାଁ କରବ, ଛୁଆମାନଙ୍କର୍ ଲାଗି ବାହାରେ ରହିବାକେ ପଡ଼ିଛେ। କପଡ଼ା ପତର ଧୋଇବାର ଥିଲା, ସବୁ ଧୋଇ ଦେଇଛେ। ବାସନ ବି ଏଇନା ଧୋଇବାର ଥିଲା, ଧୋଇ ଦେଇଛେ। ଆଉ ମେସିନ୍ରେ ଏବେ ବି କପଡ଼ା ପଡ଼ିଛି, ଘେଡ଼େ ଘେଡ଼େ କରୁଛି।
C D D E F F G H A B.
Shubham. B. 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 A. B. B.
Oh no.
B. C.
Camera ଦେଖିଦେଲା।
ତ ତାକେ ପଢ଼। A. A. Oh no.
ABCD କହ। ଶୁଭମ, A. A.
A.
କହ।
କ୍ୟାମେରା ଦେଖଲା।
ଇ କ୍ୟାମେରା ଦେଖଲା କେ ନଟଙ୍କି କଲା, ଦେଖ କେତେ ସୁନ୍ଦର କହୁଥିଲା, ହାଁ?
No practice. No. A.
ଏ ବାବୁ, ତୋର ହେଡ୍ ଦେଖେଇ ଦେ ଟିକେ। This is a head.
Head. Head. Eye. Nose. Mouth. Mouth. Teeth. Ear. Hand. Finger. Leg, leg. Leg. Foot. Chest. Stomach.
ଏଟା ଗୁଟେ ଲୁଙ୍ଗି, ବଢ଼ିଆ ଲାଗୁଛେ ଲୁଙ୍ଗି ନା, କଲର୍ ମସ୍ତ ଲାଗୁଛେ। ଲୁଙ୍ଗି ଗୁଟେ, ଆଉ ଏଟା ଗଞ୍ଜି, ହାଫ୍ ଗଞ୍ଜି ଦୁଇଟା, ଆଉ ହାଫ୍ ପ୍ୟାଣ୍ଟ ଦୁଇଟା, ଏତ୍କି। ଆଉ ଏବେ ଏବେ ତାଙ୍କୁ ଲାଗି ସାର୍ଟ ମାନେ ଦେଇଥିଲେ, ଯେନ୍ ମୋର୍ ଶାଶୁ ଆସିଥିଲେ, ସାର୍ଟ ମାନେ ନେଇକିରି ଯାଇଥିଲେ ଆଉ ଗଞ୍ଜି ନେଇକିରି ଯାଇଥିଲେ, ଯେନ୍ଟାକି ଏମାନେ ଡେଲି ୟୁଜ୍ ଏବେ କରୁଛନ୍। ଆସିଥିଲେ ମୋର୍ ଶାଶୁ ନେଗା ସାର୍ଟ ମାନେ, ମୋର୍ ହଜବେଣ୍ଡର ସାର୍ଟ କେତେ ଦୁଇଟା ସାର୍ଟ ପଠେଇ ଦେଇଥିଲି। ଆଉ ଗଞ୍ଜି, ହାଫ୍ ଗଞ୍ଜି ନିକା, ହାଫ୍ ଗଞ୍ଜି ବୋଲେ ଯେନ୍ ଟି ସାର୍ଟ ମାନେ ଯେନ୍ ଏନ୍ତାଟା, ତ ଟି ସାର୍ଟ ଯେନ୍ ସେଟା ପଠେଇ ଦିଆ ହେଇଥିଲା, ତ ସେଟା ମାନେ ସେ ପିନ୍ଧୁଛନ୍। ଆଉ ମୋର୍ ହଜବେଣ୍ଡ, ମୋର୍ ଶ୍ୱଶୁର ମୁଇଁ ଜାନବାର୍ ଯେନ୍ 12-13 ବରଷ ହେଲାନ, କେବେ ବି ସାର୍ଟ କିଣବାରଟା ମୁଇଁ ନାଇଁ ଜାନବାର୍ କି କେବେ ବି ଗଞ୍ଜି କିଣବାରଟା ନାଇଁ ଜାନବାର୍ କି କେବେ ବି ଲୁଙ୍ଗି, ଗାମୁଛା, ଧୋତି କିଣବାରଟା ମୁଇଁ ନାଇଁ ଜାନବାର୍। ସବୁବେଳେ ଆମେ ହିଁ କିଣିକିରି ଦେସୁଁ। ତ ସାର୍ଟ ତ ଏବେ ଦେଇଥିଲୁ, ମୋର୍ ଶାଶୁ ଯେନ୍ ଆସିଥିଲେ ବେଳେ ସାର୍ଟ ଆଉ ଗଞ୍ଜି, ଯେନ୍ଟାକି ଟି ସାର୍ଟ, ଆଉ ଏଟା ଗଞ୍ଜି ଚଡ଼ି ଆରୁ ଲୁଙ୍ଗି। ଲୁଙ୍ଗି ବି ତ ଦିଆ ହେଇଥିଲା ଏବେ ତିନିଟା, ଫେର୍ ବି ଆଇଛନ୍ ତ ଖାଲି ହାତରେ କାଣା ପଠାବ, ତ କିଣା ହେଲା ତାଙ୍କର୍ ଲାଗି। ତ ରୁଟି ରୁଟା ବନାମି। ତ ଦେଖିଲେ ମୋ ଶ୍ୱଶୁର ଲାଗି କାଣା କାଣା କିଣିଲୁ, କାଲି ଯିବେ ସେ। କାଣା ମି? ଫେର୍ କାଣା ହେଲୁ? ବୋଲେ ତୁଇ ହେନ ବସବୁ? ବୋଲେ ସେ ନାଇଁ ବସେ ଏଠି। ହେ ପେଣ୍ଟ କାଣା କରୁଛୁ? ହେ ପେଣ୍ଟ କାଣା କରୁଛୁ ତୁଇ? ଏଠି ଉଠ ରେ ହେନୁ, ତୁଇ ସାଇଡରେ ତାକେ ଅଲଗା ଚେୟାରରେ ବସବୁ ଯା, ଗୋଟେ ଚେୟାର ଆଣବୁ ଯା। ହଁ, ତ ଆଉ ଗୋଟେ ଚେୟାର ଆଣବୁ ଯା।
ସେ ଆନବୁ ଯା, ତୁଇ ଜାନବୁ ଯା।
ହଁ, ସେ ଆନି ପାରବା ଚେୟାର।
ଯା, ବସ। ବସନ୍ତୁ। राजा अशोका पधार रहे हैं।
ହେଲା? ହେଲା କାଁ? ସେ ଆଉ ଗୋଟେ ଚେୟାର ଆନଲା। ଏବେ ପାଠ ପଢବୁ ତ? ଏବେ ପଢବୁ? ହଁ, ନାଇଁ ପଢଲେ ମାଡ଼ ଦେଖ।
ତୁଇ ନା ବସ ନା।
ବିଲେଇ ଛୁଆ। ଇ ଘର ସେ ଘର ଡେଗୁଛି। ବିଲେଇ ଛୁଆ ଡେଗୁଛି ଏ ଘର ସେ ଘର। ଇଏ କ୍ୟାମେରା ଦେଖିଲେ ବେଶୀ ବଦମାସ ହେସି ରେ।
No, why?
ଯେତେ କ୍ୟାମେରା ଦେଖୁଥିବା ସେତେ ସେ ବଦମାସି ହଉଥିବା। ତ ମୁଇଁ ଚାଲଲି ଭାଇ ରୁଟି ବନେଇ। ଭୋକ କଲାନ କାଁ ଗୋ? ଆଁ? ସନ୍ଧ୍ୟାରେ ଆଜି କିଛି କାହାର ଲାଗି ନାଇଁ ବନା ହେଇ, କଦଳୀ ଆଉ ସାନ୍ତରା ଦେଇଥିଲି ଖାଇବାର୍ ଲାଗି। ଇମାନେ ବି କଦଳୀଟେ ସାନ୍ତରାଟେ ଖାଇଥିଲେ, ଆଉ ମୋର ହଜବେଣ୍ଡ ବି, ସେମାନେ ଖାଲି କଦଳୀ ଖାଇଥିଲେ, ସରି, ସେ ଖାଲି ସାନ୍ତରା ଖାଇଥିଲେ। ଆଉ ଛୁଆମାନେ ଆଜି କିଛି ନାଇଁ ଖାଇ। ତ ମୋର ଅଣ୍ଡା ତରକାରୀ ହେଇଗଲାନ ରେଡି। ଦେଖ, ବ୍ୟାକ୍ କ୍ୟାମେରାରେ ଦେଖାଉଛି ଅଣ୍ଡା ତରକାରୀ। ଅଣ୍ଡା ତରକାରୀକେ ଆଉ ଟିକେ ଗରମ କରିଦଉଛୁ। ବାବୁର ଲାଗି ରୁଟି ବି ହେଇଗଲାନ।
ରୁଟି ବତୁରା ହେଇଛି, ଏଇଟା ଇଆଡ଼େ ଗରମ ହଉଛି ତରକାରୀ, ଆଡ଼େ ରୁଟି ସେକା ଚାଲିଛି। ରୁଟି ଆଉ ଚାରିଟା କି ପାଞ୍ଚଟା ଅଛି, ସରିଲେ ସରିଲା, ତାପରେ ଯାଇକିରି ଖାଏମୁ। ସେ ବି ଆସିଲେନ, ହେଲାନ ଅଧା ଘଣ୍ଟା, ଆସିକିରି ଲେଟ୍ରିନ୍ ଗଲେ।
Okay, okay, okay. Yes. Right. Me.
Ha, ha.
Pip, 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 pip କର।
Ha, ha.
Right. No, me. Me. This?
Aha. This is what is it?
Yes. This?
Aha.
Right. And this? Okay. ଆରେ, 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 ପି, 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 ପି। ଏ ବାବୁ। ମୁଡରେ କାଇଁ ପିଟି ହଉଛୁ ରେ ପାଗଲ?
ପାଗଳ ହେଲେ ଏନ୍ତା ହେସି।
Me.
No.
You.
Aha.
ହଁ, ଗେମ୍ this. Right. ସେ କାଇଁ ଗଲା?
ବାଥରୁମ୍।
ରାଇଟ୍।
ହୁଁ।
अब क्या करेगा? खा लेगा, खा लेगा, पीछे कर।
Yes, I'm a super dollar.
ରଖ।
La la la.